ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଯେ ଚୀନ୍ ଭରସାଯୋଗ୍ୟ? ବାରମ୍ବାର ଭାରତର ବିଶ୍ୱାସକୁ ଆଡ଼େଇ ନିଜ ହିସାବରେ ଆଗକୁ ବଢ଼ିଛି ଚୀନ୍। ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି ଚୀନ୍ ସହିତ, କିନ୍ତୁ କୌଣସି ତାର ଫରକ ପଡ଼ିନି ଏବଂ ଆଶାତୀତ ଆଲୋଚନାର ସଫଳ ଭାରତକୁ ମିଳିନି। 11 ଥର ଆଲୋଚନା ପରେ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ମଧ୍ୟ ହୋଇପାରିନି ସବୁଠି ସମାନ ଭାବରେ। ଏଥିପାଇଁ ଆସନ୍ତାକାଲି ଭାରତ ଏବଂ ଚୀନ୍ ମଧ୍ୟରେ ଦ୍ୱାଦଶ ରାଉଣ୍ଡ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଭାରତ ଏବଂ ଚୀନର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ମଲଡୋରେ ସକାଳ 10:30ରେ ବୈଠକ ଅନୁଷ୍ଠିତ ହେବ। ହଟସ୍ପ୍ରିଙ୍ଗ ଗୋଗ୍ରା ହାଇଟ୍ସର ସୈନ୍ୟ ପ୍ରତ୍ୟାହାର ପ୍ରସଙ୍ଗରେ ନେଇ ଏ ବୈଠକରେ ଆଲୋଚନା କରାଯିବ। ଭାରତ ଏବଂ ଚୀନ୍ ମଧ୍ୟରେ ପୂର୍ବ ଲଦାଖକୁ ନେଇ ଗତବର୍ଷ ମେ ମାସରୁ ବିବାଦ ଲାଗି ରହିଛି। ତେବେ ଅନେକ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ହୋଇଛି, କିନ୍ତୁ ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରା ସେକ୍ଟରରୁ ସୈନ୍ୟ ପ୍ରତ୍ୟାହାର ନେଇ ସହମତି ହୋଇପାରିନି। ଗତବର୍ଷ ଏପ୍ରିଲରେ ପୂର୍ବ ଲଦାଖରେ ଚାଇନା ପିଏଲ୍ଏ 50,000 ଉର୍ଦ୍ଧ୍ୱ ସୈନ୍ୟବାହିନୀ ଉପସ୍ଥିତି ଦ୍ୱାରା ପ୍ରକୃତ ନିୟନ୍ତ୍ରଣ ରେଖା ଭାଙ୍ଗିବାକୁ ଉଦ୍ୟମ ହୋଇଥିଲା। ତେବେ ତିକ୍ତତା ଉପୁଜିଲା ପରେ ଦୁଇ ଦେଶ ମଧ୍ୟରେ 11ଟି କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ସରିଛି। ଏବେ 12 ରାଉଣ୍ଡ ବୈଠକ, କିନ୍ତୁ ଯେଉଁ ଦାବି ଭାରତର ରହିଛି ସେହି ତିନିଟି ସ୍ଥାନରୁ ସୈନ୍ୟ ଅପସାରଣ ଆଲୋଚନାରେ ଚୀନ୍ କେତେ ସହମତି ପ୍ରକାଶ କରୁଛି ତା ଉପରେ ନଜର ରହିଛି। କିନ୍ତୁ ଚୀନକୁ ଭରସାକୁ ନିଆଯାଇପାରେ କି ଯେ ଶାନ୍ତିପୂର୍ଣ୍ଣ ଭାବରେ ଏଲ୍ଏସିରେ ଉପୁଜିଥିବା ସମସ୍ୟାର ସମାଧାନ ହୋଇପାରିବ କି? ଦ୍ୱାଦଶ ରାଉଣ୍ଡ ବୈଠକ ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଦ୍ୱାଦଶ ରାଉଣ୍ଡ ବୈଠକ ସାର୍, 11ଟି ରାଉଣ୍ଡ ସରିଲା ଏବଂ କେତେ ଫଳ ମିଳିଲା? 1200 ରାଉଣ୍ଡ ବା ଦ୍ୱାଦଶ ରାଉଣ୍ଡରୁ ଆମେ କ'ଣ ଆଶା କରିପାରିବା ଚୀନଠୁ?
ଧନ୍ୟବାଦ। ଆପଣ ଯେମିତି କହୁଥିଲେ, ବହୁତ ଅଲମୋଷ୍ଟ ଅଢେଇ ମାସ ପରେ 12th round of conference ହେବାକୁ ଯାଉଛି। ଲାଷ୍ଟ 11th ରାଉଣ୍ଡଟା ମୋ ହିସାବରେ 9th ଏପ୍ରିଲରେ ହେଇଥିଲା। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ 11th round of talks ରେ ବହୁତ କିଛି ଜିନିଷ ଫଳପ୍ରଦ ହେଇନି, ବହୁତ ଆକ୍ସନ ହେଇନି। କିନ୍ତୁ ଆମେ ବେଶୀ ଷ୍ଟିଲ୍ we have to, ମାନେ ଆମକୁ ଆଗକୁ ବଢିବାକୁ ପଡିବ, ଆମକୁ ଆଶାବାଦୀ ହେବାକୁ ପଡିବ। ଯଦି ଆମେ ଆନାଲାଇଜ କରିବା ଆମର କନଫ୍ଲିକ୍ଟ ପଏଣ୍ଟ ଗୁଡାକ କଣ କଣ, ସେତେବେଳେ ଆମ କନଫ୍ଲିକ୍ଟ ପଏଣ୍ଟ ଛଅଟା ଥିଲା। ସେଇଥିରୁ ଦେଖିବାକୁ ଗଲେ ମେନଲି ଦିଟା ରିଷ୍ଟୋର ହେଇଯାଇଛି। ଯେଉଁଟା ଆପଣଙ୍କ କହିଲା, ଆପଣଙ୍କ ଦିଟା ଜାଗା ରିଷ୍ଟୋର ହେଇଛି ଆଉ ଚାରିଟା ଜାଗାରେ ଏପର୍ଯ୍ୟନ୍ତ ରିଷ୍ଟୋର ହେଇନି। ଯେମିତି ଆପଣ କହିଲେ ଗୋଗ୍ରା ଆଉ ହଟ ସ୍ପ୍ରିଙ୍ଗ, ତା ଅଲାବା କହିବେ ଦେପସାଙ୍ଗ ଆଉ ଦେମଚୋକ, ଆଉ ଦିଟା ଜାଗା ଅଛି। ଦେମଚୋକରେ ସେମାନେ ବହୁତ ଗୁଡା ଟେଣ୍ଟ ଆଣିକି ଏସ୍କାଲେଟ କରିଛନ୍ତି। ସୋ ଚାରିଟା ଜାଗା ଏପର୍ଯ୍ୟନ୍ତ ଡିଏସ୍କାଲେସନ କିମ୍ବା ଡିମିଲିଟାରାଇଜେସନ ହେବାର ଅଛି। ଦିଟାରେ ଏଗ୍ରିମେଣ୍ଟ ହେଇଯାଇଛି। ତା ଆଗରୁ ଗଲୱାନ କୈଳାସ ଆମର ହେଇସାରିଥିଲା। ସୋ ମୋଟାମୋଟି ଭାବରେ ଦେଖିଲେ ନମ୍ବର ଅଫ ଟକ୍ସ ହିସାବରେ ଏତେ ଫଳପ୍ରଦ ହେଇନି। କିନ୍ତୁ ସେକେଣ୍ଡ ଜିନିଷ ହେଲା, ଏଇ ଟକ୍ ଟା ଯଦି ନହେଲେ ଏହାର କିଛି ଅଲ୍ଟରନେଟିଭ ନାହିଁ। ଯେମିତି ଆପଣ ପଚାରିଲେ, ଚାଇନା is a rogue, ଚାଇନାକୁ କେବେ ବିଶ୍ୱାସ କରିହବନି। ଚାଇନାର ଗୋଟେ କଥନୀ ଗୋଟେ, କର୍ଣ୍ଣି ଗୋଟେ, ସବୁବେଳେ ସେ କହି ଆସେ ଗୋଟେ, କରି ଆସେ ଗୋଟେ, ତାର ଏମ୍ କଣ ଅଛି କହିହବନି। କିନ୍ତୁ ଯଦି ଆମେ ଅଲଗା ଦୃଷ୍ଟିରୁ ଦେଖିବା, ଚାଇନାର ଏଇନେ ମେନ୍ କାଉଣ୍ଟର ପାର୍ଟ ହେଲା ସେ କେମିତି ୟୁଏସ୍ ଠୁ ଆଗକୁ ଯିବ। ସେଥିପାଇଁ ତା ପାଇଁ ଏଇ ଛୋଟ ଛୋଟ ଜାଗା ତା ପାଇଁ ଏତେ ମ୍ୟାଟର କରୁନି। ଆମର ଛୋଟ ଛୋଟ
କର୍ଣ୍ଣେଲ ମିଶ୍ର, ଯେ 11ଟି ବୈଠକରେ ଭାରତ ଚାଇନାକୁ ଭଲସେ ଚିହ୍ନି ଆସିଛି ମଧ୍ୟ, ତ 12 ଦ୍ୱାଦଶ ବୈଠକରେ କଣ ଭାରତ ଦ୍ୱାରା ପ୍ରତିନିଧିତ୍ୱ କରାଯାଇପାରିବ, କେଉଁ ସବୁ ଦିଗକୁ ଉପସ୍ଥାପନ କରାଯାଇପାରିବ, ଚୀନକୁ ମନେଇବାରେ ଭାରତ କେମିତି କୂଟନୈତିକ ସ୍ତରରେ ବି ହଉ, ସାମରିକ ସ୍ତରରେ ଆଲୋଚନାକୁ କିଭଳି ଭାବରେ ସଫଳ ଆଣିବ?
ଆମର ଗୋଟିଏ ଡିମାଣ୍ଡ, ଆମର ସବୁବେଳେ ଡିମାଣ୍ଡ ଥିଲା, ସେଇଟା ଆମ ଇଭେନ ଡିଫେନ୍ସ ମିନିଷ୍ଟର କ୍ଲିୟରଲି କହିଛନ୍ତି। ଆମର ଡିମାଣ୍ଡ ହେଲା status quo as of April 2020। ଆମର ସେଇଟା ଡିମାଣ୍ଡ ଥିଲା, ଏବେ ବି ସେଇଟା ଡିମାଣ୍ଡ ଅଛି ଆଉ ଆଗରୁ ବି ସେଇଆ ଡିମାଣ୍ଡ ରହିବ। କିନ୍ତୁ ଚୀନ ଏହାକୁ ଏସ୍କାଲେଟ, ତାର ଯୋଉ ଚୀନର ଯେମିତି ଆପଣ ଦେଖିବେ ଦେପସାଙ୍ଗ ଏରିଆରେ ଟ୍ୟାଙ୍କ ଗୁଡାକ ଆଣି ଆସିଛି, କିମ୍ବା ତାର ଯଦି ତା ଗ୍ରାଉଣ୍ଡ ଆକ୍ଟିଭିଟିଜ ଦେଖିବେ, ଲାଗୁନି ଚୀନ ଏଇସବୁ ଜିନିଷ କରିବାକୁ ଯାଉଛି। ଦୋ ଗୋଟେ ପଟୁ ଟକ୍ କରୁଛି, କିନ୍ତୁ ଏଇ ଟକ୍ ଦ୍ୱାରା ହିଁ ଆଗକୁ ଯିବାକୁ ପଡିବ। ମୋର ଯୋଉ ଆଶା ଅଛି, ମତେ ଏନାଲାଇଜ ଯାହା କରୁଛି, ଚୀନ ତାର ବିଗର ଇଣ୍ଟରେଷ୍ଟ ଦେଖିବା ପାଇଁ, ଚୀନରେ ଯୋଉ ଅଛନ୍ତି କୋର କମାଣ୍ଡର, ସିଏ କଣ ନିଜେ ଡିସିସନ ଦେବେ? ସେ ତାଙ୍କ ଜିନପିଙ୍ଗକୁ ୟା ଉପରୁ ଥିଏଟର କମାଣ୍ଡରକୁ ପରମିଶନ ଆଣିବେ। ତ ବଡ ଇଣ୍ଟରେଷ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ଯେହେତୁ ଚୀନ ଏଇନା ୟୁଏସଏ ସହିତ କାଉଣ୍ଟର କରୁଛି, ଇକୋନୋମିକାଲି ଚୀନ ୟୁଏସଏ ଠୁ ଆଗକୁ ଯିବାକୁ ଚାହୁଁଛି, ସେଇ ଛୋଟ ଛୋଟ ଜର୍ଣ୍ଣିକୁ ହେଇପାରେ ଆଗକୁ ସାକ୍ରିଫାଇସ୍ କରିଦବ ଆଉ ୱାର୍ଲଡ ଫିଗର ଦେଖିବାକୁ ଦେଖନ୍ତୁ।
କୋଉଠି ଅଧିକା ଚାନ୍ସେସ୍ ଅଛି? ଗୋଗ୍ରା କୁହନ୍ତୁ, ହଟସ୍ପ୍ରିଙ୍ଗ କୁହନ୍ତୁ ନା ଦୌଲତ ବେଗ ଓଲ୍ଡିର ଯୋଉ ଡେପସାଙ୍ଗ ଅଞ୍ଚଳ ଆପଣ କହିଲେ, ସମତଳ ଅଞ୍ଚଳରୁ ସେଠି ମଧ୍ୟ ଏୟାରଷ୍ଟ୍ରିପ୍ରୁ ଯୋଉ ସୈନ୍ୟ ଅପସାରଣ ପ୍ରକ୍ରିୟା, ସେ ଡେପସାଙ୍ଗରେ ଟିକେ ଅଧିକ କମ୍ପ୍ଲିକେଟେଡ୍ ହୋଇପାରେ କି ଆଲୋଚନା ମାଧ୍ୟମରେ, ଏବଂ ଗୋଗ୍ରା ହଟସ୍ପ୍ରିଙ୍ଗରେ ଭାରତ ଦାବି ପାଇଁ ଟିକେ ସହଜ ରାସ୍ତା ଖୋଲିପାରେ କି ଆଗକୁ?
ମୋର ହିସାବରେ ଗୋଗ୍ରା ଆଉ ହଟସ୍ପ୍ରିଙ୍ଗ ଏଇ ଜାଗାରେ ଡିଏସ୍କାଲେସନ ହବା କିମ୍ବା ଡିସଏନଗେଜମେଣ୍ଟ ହବାଟା ଇଜି, କାରଣ ଏଇଟା ମୋ ହିସାବରେ ଏଇ 2-3 ରାଉଣ୍ଡ ଟକ୍ ହେଲା ପରେ ଗୋଗ୍ରା ଓ ହଟସ୍ପ୍ରିଙ୍ଗ ରୁ ସୈନ୍ୟ ପ୍ରତ୍ୟାହାର ହେଇଯିବ। କିନ୍ତୁ ଡେପସାଙ୍ଗ ଡେମଚୁକ, ଡେପସାଙ୍ଗରେ ତାର 75ଟା ଟ୍ୟାଙ୍କ୍ସ ଲୋକେଟ କରାଯାଇଛି, ଯୋଉଟା ହେଭି ଭେହିକଲ, ସେଇଟା ପଛକୁ କରିବା ମାନେ, ବଟ୍ ଯଦି ଆମେ ଗୋଗ୍ରା ଆଉ ହଟସ୍ପ୍ରିଙ୍ଗ ତାଙ୍କର ଫୋର୍ସ ପଳଉଛନ୍ତି, so we can assume that ଧୀରେ ଧୀରେ ଏଇଟା ଆଗକୁ ବଢିବ। କିନ୍ତୁ ଚାଇନା ଯେମିତି ଆମକୁ ବାରମ୍ବାର କହୁଛି, ଚାଇନା ଏଇନେ ଜିଓ ପଲିଟିକ୍ସ ବହୁତ ଗୁଡା ଚେଞ୍ଜେସ୍ ଚାଲିଛି। ଆଫଗାନିସ୍ତାନରେ ଗୋଟେ ଇନଷ୍ଟେବିଲିଟି ଆସିଗଲାଣି, ପାକିସ୍ତାନର ପୁଣି ମଝିରେ ମଝିରେ ଉତ୍ପାତ ହେଇ ଚାଲିଛି।
ପିଓକେରେ ଉପସ୍ଥିତିର ଗନ୍ଧ ମଧ୍ୟ ମିଳୁଛି। ଓକେ, କର୍ଣ୍ଣଲ ମିଶ୍ର, ଆଉ କିଛି ସର୍ଟ ରିଆକ୍ସନ ନେବି ଆପଣଙ୍କର। ଦଲାଇ ଲାମାଙ୍କୁ ଆମେରିକାର ଡେଲିଗେଟ୍ ଯେତେବେଳେ ସାକ୍ଷାତ କଲେ, ତା ପାଇଁ ଚୀନ ରିଆକ୍ସନ ଦେଇଥିଲା ମଧ୍ୟ, ଏବଂ ଚୀନକୁ ବୋଧହୁଏ ଖରାପ ଲାଗିଛି, ନହେଲେ ଚୀନ ଭୟଭୀତ ଅଛି। କାଲିର ବୈଠକରେ ପ୍ରତିଫଳିତ ହୋଇପାରେ କି, ଝୁଙ୍କି ପାରେ କି ଚୀନ ଟିକେ?
ଦେଖନ୍ତୁ, ୟୁଏସ୍ ସେକ୍ରେଟାରୀ ଫାର୍ଷ୍ଟ ଟାଇମ ଆସିଥିଲେ, ଆଣ୍ଟୋନି ବ୍ଲିଙ୍କନ ଫାର୍ଷ୍ଟ ଟାଇମ ଆସିଥିଲେ ତାଙ୍କ 2 ଦିନିଆ ଭିଜିଟ ପାଇଁ। ସେ ଆମ ପ୍ରାଇମ ମିନିଷ୍ଟରକୁ ଭେଟିଛନ୍ତି ଆଉ ଇଭେନ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମିଳିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ ସିଏ ଦଲାଇ ଲାମାଙ୍କ ରିପ୍ରେଜେଣ୍ଟେଟିଭ, ଯିଏ ଅଫିସିଆଲ ରିପ୍ରେଜେଣ୍ଟେଟିଭ, ତାଙ୍କୁ ଭେଟିଛନ୍ତି, ଯୋଉଟା ଚୀନ ଫରେନ ମିନିଷ୍ଟର ବହୁତ ଷ୍ଟ୍ରଙ୍ଗଲି କଣ କହିଛି, ଅବଜେକ୍ଟ କରିଛି, କହୁଛି କି ୟୁଏସଏ ତିବେତକୁ ଭିତରେ ଇଣ୍ଟରନାଲ ମ୍ୟାଟରରେ ସେ ଇଣ୍ଟରଫେୟାର କରିବା ଦରକାର ନୁହଁ। କିନ୍ତୁ କାଲି ଯଦି ଏଟା ଇଫେକ୍ଟ ନହେଲେ ବି, ବଟ୍ ଏଇଟା ଗୋଟେ ପ୍ରେସର ବିଲ୍ଡିଂ ଟେକ୍ଟିକ୍ସ ପାଇଁ ନିହାତି ହେଲ୍ପ ହବ। It clearly indicates that USA ଚାହୁଁଛି ଥ୍ରୁ ଇଣ୍ଡିଆ ଚାଇନାକୁ ଫିଙ୍ଗରିଂ କରିବାକୁ ଚାହୁଁଛି।
ଓକେ ସାର୍, ତାହେଲେ ଅପେକ୍ଷା କରିବା ଯେ 1200 ରାଉଣ୍ଡ ବା ଦ୍ୱାଦଶ ରାଉଣ୍ଡରେ ଭାରତକୁ କେତେ ସଫଳତା ମିଳୁଛି। ଭାରତ ଚାହେଁ ବାସ୍ତବରେ ଚୀନକୁ ଭରସା କରିହେବ ନାହିଁ, ସମସ୍ତେ ଜଣା, ସମସ୍ତ ପ୍ରତିଟି ବୈଠକରେ ପ୍ରତିଫଳିତ ହେଉଛି। କିନ୍ତୁ କାଲିର ଦ୍ୱାଦଶ ବୈଠକରେ ଚୀନର ବ୍ୟବହାର କିଭଳି, ଚୀନ କେତେ ସହମତି ପ୍ରକାଶ କରୁଛି, ତା ପ୍ରତି ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ଜୁଲାଇ 26ରେ ଯେଉଁ ବୈଠକ ହେବାକୁ ପ୍ରସ୍ତାବ ଦେଇଥିଲା ପ୍ରଥମେ ଚୀନ, କାର୍ଗିଲ ବିଜୟ ଦିବସ ପାଇଁ ଭାରତ ସେ ପ୍ରସ୍ତାବକୁ ଜୁଲାଇ 31କୁ ଘୁଞ୍ଚାଇଥିଲା। ତେବେ ଆସନ୍ତାକାଲି ଦିନ 10:30ରେ ବୈଠକ। ସମୟ ସରିଆସିଛି ଆଜି ପାଇଁ ପଲ୍ସ 8କୁ ଏଇଠି ରଖୁଛୁ। ନମସ୍କାର।